ମୁକ୍ତି ସେନା ପକ୍ଷରୁ ବାଲେଶ୍ୱରରେ ବାତ୍ୟା କ୍ଷତିଗ୍ରସ୍ତ ଏବଂ ଲକଡାଉନରେ ଅସହାୟ ହୋଇପଡ଼ିଥିବା ପରିବାରକୁ ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ପୂର୍ବତନ ନଗରପାଳ ଆଲୋକ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେଣ୍ଢାଶୋଳ ସ୍ଥିତ ତାଙ୍କ ଫାର୍ମ ହାଉସ୍ରେ 500 ଅସହାୟ ଏବଂ କ୍ଷତିଗ୍ରସ୍ତଙ୍କୁ ରାସନ କିଟ୍ ପ୍ରଦାନ କରାଯାଇଛି। ମୁକ୍ତି ସେନା ପକ୍ଷରୁ captain Ramakanta Nayak, major PK Sahani, colonel Daniel Raju Dasari ପ୍ରମୁଖ ଉପସ୍ଥିତ ରହି ଅସହାୟମାନଙ୍କୁ ସହାୟତା କରିଥିଲେ। ପୂର୍ବତନ କାଉନସିଲର ମୁନୁମଣି ନାୟକ, ବଂଶୀଧର ଦଳେଇ, ଅର୍ଦ୍ଧେନ୍ଦୁ ମିଶ୍ର, ଗୌରୀ ବାରିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆଜି ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଠି ଦିଆଯାଉଛି। ମୁକ୍ତି ସେନା ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି ମେଣ୍ଢାଶୋଳରେ ଏଇ ଜାଗାରେ। ତେଣୁ ଯେହେତୁ ବାତ୍ୟା ସମୟରେ ବହୁତ କ୍ଷତିଗ୍ରସ୍ତ ହୋଇଥିଲେ ସାଧାରଣ ଲୋକ, ଗରିବ ଲୋକ, ସେଥିପାଇଁ କିଛି ଖାଦ୍ୟ ସାମଗ୍ରୀ, ଯେଉଁ ଶୁଖିଲା ଖାଦ୍ୟ ଆଜି ଏଠି ବଣ୍ଟନ କରାଗଲା ପ୍ୟାକେଟ୍।
କ'ଣ କ'ଣ ରହିଛି ପ୍ୟାକେଟ୍ ଭିତରେ ସବୁ?
ଚାଉଳ ରହିଛି, ଆପଣଙ୍କର ତେଲ ରହିଛି, ଲୁଣ ରହିଛି, ଡାଲି ରହିଛି, ଗହମ ଅଟା ରହିଛି, ଏସବୁ ସାମଗ୍ରୀ ରହିଛି, ଶୁଖିଲା ଖାଦ୍ୟ। ଆଉ ଆମର ଏଇ ଅଞ୍ଚଳରୁ ଦିଆହେଇଛି, ମାନେ ଆମର ପାଖାପାଖି ସବୁ ଏଇ ଯେଉଁ ମେଣ୍ଢାଶୋଳ ଅଛି, ଏଇ ପାଖାପାଖି ଅଞ୍ଚଳର ସମସ୍ତଙ୍କୁ ଦିଆହେଉଛି। ଏଇଟା ଲକ୍ଷ ମାନେ ଲୋକ ଯେଉଁ ଅସୁବିଧାରେ ବର୍ତ୍ତମାନ ଅଛନ୍ତି, ଯେହେତୁ ବାତ୍ୟା ହେଇଛି, କୋଭିଡ଼ ହେଇଛି, ସେଥିପାଇଁ କାର୍ଯ୍ୟକ୍ରମଟା କରାହେଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ସାଲଭେସନ୍ ଆମର ଆର୍ମି ପକ୍ଷରୁ ତାଙ୍କର ମେମ୍ବରମାନଙ୍କୁ। ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ସିଏ ଆମ ସହିତ କଣ୍ଟାକ୍ଟ କଲେ ଯେ ୟାସ୍ ବାତ୍ୟା ଯେଉଁ ହେଇଥିଲା, ତ ଆମେ କିଛି ବାଲେଶ୍ୱର ଜିଲ୍ଲାକୁ କିଛି ଡୋନେଟ୍ କରିବୁ, ଡ୍ରାଇ ଫ୍ରୁଟ୍ କିଛି ଖାଦ୍ୟ କରିବୁ। ତ ସେଥିପାଇଁ ଆମେ ଚେୟାରମ୍ୟାନଙ୍କ ହାତ ବଢ଼େଇଛନ୍ତି, ସହଯୋଗ ସେ କରିଛନ୍ତି। ତ କହିଲେ ଆମର ଏଇଠି ଜାଗା ଅଛି, ଆଉ ତ ସେଥିପାଇଁ ଆମେ ତାଙ୍କ ସହଯୋଗରେ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି ଚେୟାରମ୍ୟାନ୍, ତାଙ୍କ ସହଯୋଗରେ ତାଙ୍କ ଫାର୍ମ ହାଉସ୍ରେ ଆମେ ଏଠି ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଗରିବ ଲୋକଙ୍କ ପାଇଁ ଆମେ ଖାଦ୍ୟ ବଣ୍ଟନ ଏଠି 600 ଲୋକଙ୍କର ଖାଦ୍ୟ ବଣ୍ଟନ କରାଯାଉଛି।
କେତେ ଲୋକ? କେତେ ଜାଗାରେ ଦିଆଯିବ?
ଏଠି ମୋ ୱାର୍ଡ଼ରେ 200 ପ୍ୟାକେଟ୍ ମୁଁ ଦିଆ ବଣ୍ଟନ କରାବ, ଆଉ ଏଠି ପାଖାପାଖି ବସ୍ତି ଏରିଆ ମାନଙ୍କର ଏରିଆରେ ଏଠି 600 ଲୋକଙ୍କ।
ଦିଅନ୍ତୁ।
ଜ୍ଞାପନ କରୁଛୁ। ଆଉ ବିଶେଷରେ ଆମମାନଙ୍କର ଅନୁଷ୍ଠାନ ବିଷୟରେ ଦିପଦ ଶୁଣନ୍ତୁ। ଏକ ଅନ୍ତରାଷ୍ଟ୍ରୀୟ ସେବା ସଂସ୍ଥା ଏହା ସାଲଭେସନ୍ ଆର୍ମି, ଓଡ଼ିଆରେ ଯେଉଁଟା ଆମେ କହୁଛୁ ମୁକ୍ତି ସେନା। ମୁକ୍ତି ସେନା ଆଜି ସାରା ବିଶ୍ୱରେ ସେ କାର୍ଯ୍ୟ କରୁଛି। ହେଲା, ଚାରିଆଡ଼େ ମୁକ୍ତି ସେନା ତାର କାର୍ଯ୍ୟ କରୁଛି। ଆଉ ମୁକ୍ତି ସେନା ଅନୁଷ୍ଠାନ ଯାହାକି ଆମେମାନେ ଯେତେବେଳେ ସମସ୍ତେ ନିଜ ନିଜକୁ ଉତ୍ସର୍ଗୀକୃତ କରିଛୁ ତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ, ଉପରବାଲାଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ପାଇଁ ନିଜ ନିଜକୁ ଆମେମାନେ ସମର୍ପିତ କରିଛୁ। ଆଉ ଭଗବାନ ଆମମାନଙ୍କୁ ଏସବୁ କାର୍ଯ୍ୟରେ ଆଣିକିରି କାର୍ଯ୍ୟକାରୀ କରୁଛନ୍ତି।